ଖଲିକୋଟ ବ୍ଲକ ଅନ୍ତର୍ଗତ ମତ୍ସ୍ୟଜୀବୀ ଅଧ୍ୟୁଷିତ ପଞ୍ଚାୟତ ପଥରା ଗ୍ରାମ ତଳସାହିର ଚିଲିକା ଉପକୂଳରେ ଦୀର୍ଘ ଦିନ ହେଲା ନିର୍ମାଣ ଚାଲିଥିବା କପିଳେଶ୍ୱର ମନ୍ଦିରର ପ୍ରତିଷ୍ଠା ଓ ରତ୍ନମୁଦ ପଡ଼ିବା ଉତ୍ସବରେ ପ୍ରବଳ ଜନସମାଗମ ହେବା ସହ ଗ୍ରାମବାସୀ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପଥରାର ଚିଲିକା କୂଳରେ ମଲ୍ଲିକ କମ୍ପାନୀ ନାମକ ଏକ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କମ୍ପାନୀ ଦେବାଳିଆ ହେବା ପରେ ସେହିଠାରେ ଏକ ବେଳ ଗଛ ମୂଳେ ପୂଜା ପାଉଥିବା ଶିବଲିଙ୍ଗକୁ ଛାଡ଼ି ଯାଇଥିଲା। ସେହିଦିନଠାରୁ ଗ୍ରାମବାସୀ ଏକ ନୂଆଣିଆ ଟିଣ ଛପର ଘରେ ପୂଜା ପାଇ ଆସୁଥିଲେ। ଗ୍ରାମବାସୀଙ୍କ ସହଯୋଗରେ ସରକାରଙ୍କ 11 ଲକ୍ଷ ଅନୁଦାନ ସମେତ ପ୍ରାୟ 72 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିର ନିର୍ମାଣ କରିବା ସହ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କ ଲିଙ୍ଗ ପ୍ରତିଷ୍ଠା ଓ ରତ୍ନମୁଦ ସ୍ଥାପନ ଗତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ଓ ଅଙ୍କୁର ରୋପଣ ସାଙ୍ଗକୁ କଳସ ଯାତ୍ରା ପ୍ରଭୃତି କାର୍ଯ୍ୟ ସମେତ ହୋମଯଜ୍ଞ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ବନମାଳୀବାଲା, ଏକ୍ସ ସରପଞ୍ଚ ପଥରା ଏବଂ ଇଏ ଆମର ଫିସରୀ କମ୍ୟୁନିଟିର ମୁଁ ପ୍ରେସିଡେଣ୍ଟ। ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, 1, 2, 3, ଆମର 1ରେ ଜଳଯାତ୍ରା ଥିଲା, 2ରେ ଆମର ଠାକୁରଙ୍କର ସ୍ଥାପନ ଥିଲା, ଆଜି ରତ୍ନମୁଦ ଥିଲା। ଏଇ ଆନନ୍ଦ ବଜାର କଥା ଯେଉଁ ପଚାରିଲେ, ଆନନ୍ଦ ବଜାରରେ ଦିନକୁ ପ୍ରାୟ 5000 ଟୁ ଏବଭ ଲୋକ ଅନ୍ନଦାନ, ଅନ୍ନଛତ୍ର ଦିଆହେଉଛି। ସବୁ ଲୋକ ଆସି ଖାଇକି ଯାଉଛନ୍ତି। ଏଠି ମିନିମମ୍ ଗୋଟେ ଗୋଟେ ଦିନରେ 5000, 6000, 7000, 8000 ପର୍ଯ୍ୟନ୍ତ ଏମିତି ଭକ୍ତ ସମାଗମ ହେଉଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆଇଆଇସି, ଆମର ଖଲିକୋଟ ଆଇଆଇସିଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ। ସେ କାଲି ଆସିକି ଉପସ୍ଥିତ ଥିଲେ ଏବଂ କାଲି ଆମର ବିଧାୟିକା ମହୋଦୟ, ବ୍ଲକର ଚେୟାରମ୍ୟାନ୍ ମହୋଦୟ ଏବଂ ବହୁତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆଜି ଉପସ୍ଥିତ ରହି ଆମ ଲୋକମାନଙ୍କୁ ପ୍ରାୟ ଉତ୍ସାହିତ କରି ଏଠି ଯାଇଛନ୍ତି।
ଏଇଟା ନାଁଟା, ମନ୍ଦିରଟା ହେଉଛି ନାମ ମାତ୍ର, କିନ୍ତୁ ସମସ୍ତେ କେମିତି ଏକାଠି ହେବା, ଏଇ ଗାଁ ପୋଖରୀ, ଗାଁ ମନ୍ଦିର, ଗାଁ ରାସ୍ତା ସମସ୍ତଙ୍କର ଉନ୍ନତି କରିକିରି ଆମେ ଏକଜୁଟ ହେଇକିରି ଆମେ ଗୋଟେ ପରିବାର ଭଳିଆ ରହିବା, ଏଇଟା ସେମାନଙ୍କର ଆକ୍ଚୁଆଲି ମୁଖ୍ୟ ବିଚାର। ଏଇ ମୁଖ୍ୟ ବିଚାରକୁ ନେଇକିରି ସେମାନେ ଏଇ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଆଉ ଏଇ ପ୍ରତିଷ୍ଠା ଯେଉଁ କରୁଛନ୍ତି ଏଇ ବିଚାରଧାରା ନେଇକିରି ଯେ ଆମେ ସମସ୍ତେ ଗୋଟେ ପରିବାର। ତେଣୁ ମୁଁ ସବୁ ରାଜ୍ୟବାସୀମାନଙ୍କୁ କହିବି ଯେ ଏଇ ବିଚାରଧାରା ରଖନ୍ତୁ ଯେ ଆମେମାନେ ଗୋଟେ ପରିବାର, ଆଉ ପରିବାରର ସୁଖ ଦୁଃଖରେ ସମସ୍ତେ ସାହା ହେବା, ଭାଗିଦାରୀ ହେବା ଆଉ ଉନ୍ନତି କରିବା ପାଇଁ ପ୍ରଚେଷ୍ଟା କରିବା।
ଆଜ୍ଞା, ଆପଣଙ୍କ ପରିଚୟଟା?
ସେ ମୋ ନାଁ ଭରତ ବେହେରା, ଏଇ ପଥରା ଗ୍ରାମର ଜଣେ ମୁଁ।
ଆଜି କପିଳେଶ୍ୱର ମହାଦେବଙ୍କର ରତ୍ନମୁଦ ସ୍ଥାପନ ହେଉଛି, କ'ଣ କହିବେ ତା ଉପରେ?
ଆଜି ଆଜ୍ଞା, ଆଜି କପିଳେଶ୍ୱରଙ୍କର ରତ୍ନମୁଦ 3 ଦିନ ଧରି, ଆଜି 2 ଦିନ ହେଲା, ଆଜି 3 ଦିନ ଶେଷ ହେବା ପାଇଁ ଯାଉଛି। ବର୍ତ୍ତମାନ କପିଳେଶ୍ୱରଙ୍କର ଆଜି ପୂର୍ଣ୍ଣାହୁତି ହେବ। କପିଳେଶ୍ୱରଙ୍କର ଆଜି ରତ୍ନମୁଦ ଶେଷ ହେବା ପାଇଁ 3 ଦିନ ଧରି ଏ ଯାତ୍ରା ଲାଗି ରହିଛି। ଆଉ ବର୍ତ୍ତମାନ ବହୁତ ପରିଣାମରେ ଭାଇ ଭଉଣୀ ଗାଁର ଆମର ଏଇଠି ଗ୍ରାମବାସୀ ଉତ୍ସାହିତ, ବହୁତ ବହୁତ ପ୍ରକାର ସହଯୋଗ ଅଛନ୍ତି।
ଗ୍ରାମବାସୀମାନେ କେତେ ଉତ୍ସାହିତ ଅଛନ୍ତି ଆଉ ସହଯୋଗ କେମିତି ଅଛି?
ପ୍ରାୟ 3 ଦିନ ହେଲା ଆନନ୍ଦ ବଜାର ବି ଖୋଲା ହୋଇଛି। ପ୍ରାୟ ଚୁଲି ବନ୍ଦ ହୋଇକରି ଆମର ଏ ପଞ୍ଚାୟତ ଆମର 5 ଖଣ୍ଡ ଗ୍ରାମବାସୀ ବି ସହଯୋଗ କରୁଛନ୍ତି ଏ କାମରେ। ସମସ୍ତେ ବି ଝିଅ ବୋହୂମାନେ ଆପଣମାନେ ବି ଦେଖିପାରୁଥିବେ କେତେ ଲୋକ ଏବେ ବି ସମୟରେ ଲାଗିଛି ବି ଆନନ୍ଦ ବଜାର ଲାଗି ରହିଛି। ଆଉ ବର୍ତ୍ତମାନ ଟିକିଏ ଆଗରୁ ଏଇନେ କହୁଥିଲେ ଠାକୁରଙ୍କର କେଉଁଠୁ ଆସିଲେ କ'ଣ କଲେ ବୋଲି, ମୁଁ ବି ଏଇ କଥାରୁ କିଛି ମୁଁ କର୍ଣ୍ଣଗତ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ବର୍ତ୍ତମାନ ଇଏ ମଲ୍ଲିକ ସାହେବ ଥିଲେ ପୂର୍ବ।
ମୋର ପରିଚୟ ହେଉଛି ସନ୍ତୋଷ କୁମାର ଶତପଥୀ, ଗ୍ରାମ ହେଉଛି ବୀରଜଗନ୍ନାଥପୁର ଶାସନ, ବେଗୁନିଆପଡ଼ା ବ୍ଲକ। କପିଳେଶ୍ୱରଙ୍କର ବହୁତ ମହିମା। ଆଉ ଆମର ଏଇ ଯେଉଁ ରତ୍ନମୁଦ କାର୍ଯ୍ୟକଳାପ 1, 2, 3, ପ୍ରଥମ ଦିନ ଆମର ଜଳଯାତ୍ରା, ମଣ୍ଡଳକରଣ, ରାତିକି ଅଙ୍କୁରାରୋପଣ। ଦ୍ୱିତୀୟ ଦିନ ବିହିତ କର୍ମ ହେଲା ସାକୋଟକ ଯଜ୍ଞ, ଆଉ ଠାକୁର ନିର୍ମାଣ କଲେ, ଆଉ ସ୍ନାନ ଶୟନ। ଆଜି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ କରି ଆମେ ରତ୍ନଗର୍ଭ ସମ୍ପୂର୍ଣ୍ଣ ଭାବେ ଏଇ ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ନେଇ, ଭକ୍ତମାନଙ୍କୁ ନେଇକରି ସମ୍ପୂର୍ଣ୍ଣ ଆଜି କଲୁ।
କପିଳେଶ୍ୱର।
ଆଜ୍ଞା, ମୁଁ ପଥରା ତଳସାହିର ଆଠ ଦେଶର ସଭାପତି ଯୋଗେନ୍ଦ୍ର ବାଲା। ଆଜ୍ଞା, ଦୀର୍ଘ 1 ତାରିଖ ଠାରୁ ଧରି 3 ଦିନ ବ୍ୟାପୀ ଆମେ ଅନ୍ନ ଯଜ୍ଞ କରିଛୁ, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଲୋକ ପଞ୍ଚାୟତ ଲୋକ ପାଇଁ ଆମେ କାର୍ଯ୍ୟକାରୀ କରିଛୁ, ଚାଲିଛି। ଯେହେତୁ ବହୁତ ସମାରୋହରେ ଅନ୍ନ ଯଜ୍ଞ ଚାଲିଛି, ଘୃତ ଯଜ୍ଞ ଚାଲିଛି, ନାମ ଯଜ୍ଞ ବି ଚାଲିଛି।
କିନ୍ତୁ ବହୁତ ସମାରୋହରେ ଆମେ ଇଏ କରିଚାଲିଛୁ। ଦୀର୍ଘ ଏ ମନ୍ଦିର 4 ବର୍ଷ ହେଲା ଏଇ କୈବର୍ତ୍ତ କୂଳରେ ଯେତେ ଆମେ ମାଛ ଧରି ଜୀବିକା ନିର୍ବାହ କରୁଥିଲେ ମଧ୍ୟ ଭଗବାନ ପ୍ରତି ଆମର ବହୁ ଆଶା ଅଛି। ଆମେ ଯେତିକି ଆସିଲେ ବି ପଇସା ଆମେ ଲୋକ ବହୁ କଷ୍ଟରେ ମନ୍ଦିର ତିଆରି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗଭର୍ଣ୍ଣମେଣ୍ଟରୁ 10 ଲକ୍ଷ ଆସିଥିଲେ ମଧ୍ୟ ଆମେ ମତ୍ସ୍ୟଜୀବୀ କୂଳ ଯେତେ ପରିଶ୍ରମ କରି କିନ୍ତୁ ଏ ମନ୍ଦିରକୁ ଏ ପର୍ଯ୍ୟନ୍ତ ଗଢ଼ି ଆସିଛୁ। କିନ୍ତୁ ଏଇ ରତ୍ନମୁଦ ଆଜି ବହୁ ସମାରୋହରେ 6ଟା ବେଳେ ସରିବ। କିନ୍ତୁ ସେତିକି କହି ମୁଁ ଇଏ କରୁଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।